ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି କଟକ ଦେବୀଗଡ଼ାରୁ ଆମ ପ୍ରତିନିଧି ଦ୍ୱିବେନ୍ଦୁ ମିଶ୍ର। ଦ୍ୱିବେନ୍ଦୁ, ଯଦିଓ ସରକାରଙ୍କର କରୋନା କଟକଣା ରହିଛି, କିନ୍ତୁ ରୀତିନୀତିରେ କୌଣସି କମି କରାଯାଉ ନାହିଁ। ବର୍ତ୍ତମାନ ଯେଉଁ ବିଧି ଚାଲିଛି, ଆଜି ସପ୍ତମୀ ପୂଜାର କ'ଣ ସବୁ ବିଧି ବ୍ୟବସ୍ଥା ରହିଛି ଦ୍ୱିବେନ୍ଦୁ?
ଦେଖନ୍ତୁ ଲକ୍ଷ୍ମୀ, ପ୍ରଥମେ ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ସପ୍ତମୀ ପୂଜା ଅବସରରେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଏବେ ଅଛୁ କଟକ ଦେବୀଗଡ଼ାରେ। ଆଜି ହେଉଛି ସପ୍ତମୀ ପୂଜା ଏବଂ ଯାହା କହିପାରିବ ମାଙ୍କର ବିଧି ଅନୁସାରେ ଯାହା ରହିଛି, ସକାଳୁ ପବିତ୍ର ନଦୀର ଜଳରାଶି ନେଇ ମାଙ୍କର ଏଇଠୁ ଘଟ ନିଆଯାଇଥାଏ। ଏଇଠି କଦଳୀ ଗଛକୁ ନୂତନ ଶାଢ଼ୀ ପିନ୍ଧାଇ ଝିଅ ରୂପରେ ବରଣ କରି ମଣ୍ଡପକୁ ନିଆଯାଇଥାଏ। ଆପଣ ଦେଖୁଛନ୍ତି ସେ ସିଧାସଳଖ ଚିତ୍ର। ଇଏ ହେଉଛି ସୁନ୍ଦର ପାଲିଙ୍କିରେ ଏଇଠି ହିଁ ମାଙ୍କୁ ଆବାହନ କରି ନଦୀ କୂଳରୁ ଘଟ ନେଇ ମଣ୍ଡପରେ ସ୍ଥାପନ କରାଯାଇ ତାପରେ ରୀତିନୀତି କରାଯାଇଥାଏ। ଆପଣ ଦେଖୁଛନ୍ତି କଦଳୀ ଗଛ ଏବଂ ଏ ପାଲିଙ୍କି, ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ମନୋରମ ଦୃଶ୍ୟ, ଇଏ ବୟାନ କରୁଛି ଯେ କଟକ ସହରର ଦୁର୍ଗା ପୂଜା ଆସିଲେ କିଭଳି ଭାବରେ ଭାବମୟ ଭକ୍ତିମୟ ପରିବେଶ ରୁହେ। ଆପଣ ଦେଖୁଛନ୍ତି ଆମ ସହିତ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବରିଷ୍ଠ ବିଜେପି ନେତା ସମୀର ଦେ ମଧ୍ୟ ଅଛନ୍ତି। ସେ ତାଙ୍କ ସାହିର ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ଘଟ ସ୍ଥାପନ ଏଇଠୁ ଜଳରାଶି ନେଇ ମଣ୍ଡପରେ ସ୍ଥାପନ କରିବା ପାଇଁ ସେ ମଧ୍ୟ ଏଇଠି ଅଛନ୍ତି ଆମ ସହିତ। ଟିକେ ତାଙ୍କ ସହିତ କଥା ହେବା। ହଁ ଦାଦା, କ'ଣ କହିବେ? ଆଜି ହେଉଛି ମହାସପ୍ତମୀ ପୂଜା। ଏଇ ଯେଉଁ ସକାଳେ ଆପଣ ଆସିଥିଲେ ଏଇଠି ପୂଜାନିଧି କରିବା ପାଇଁ, କ'ଣ କହିବେ ଆକୁ ନେଇକି?
ଏଠି ମାଙ୍କର ନବପତ୍ରିକା ଉତ୍ସବ। ପ୍ରଥମେ ଆମେ ମାଙ୍କୁ ଏଇଠୁ ନଅଟି ଦେବୀଙ୍କର ସ୍ମରଣ କରିକିରି ମାଙ୍କୁ ଶ୍ରେଷ୍ଠ ବୋଲି ସାଙ୍ଗରେ ଏଇଠୁ ନେଇକି ଯାଉ ଏବଂ ମା ଏଠୁ ଯିବେ, ମଣ୍ଡପରେ ସ୍ଥାପନା ହେବେ, ଚକ୍ଷୁଦାନ ହେବ, ମା ସମସ୍ତଙ୍କୁ ଦର୍ଶନ ଦେବେ, ତାପରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ତେଣୁ ଏପରି ଭାବରେ ଏଇ ଯେଉଁ ବିଧି ଅନୁସାରେ ଆମେ ଏଠି ପୂଜା କରିଛୁ ଏବଂ ଆଜି ମଧ୍ୟ ଏଇଠି ମାଙ୍କ ପାଖରେ, ନବପତ୍ରିକା ମାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ହେ ମା, ଯେପରି ଭାବରେ ବିପଦ ଭରା ଓଡ଼ିଶାରେ ଦେଖାଦେଇଛି, ମହାମାରୀ କରୋନାର ଭୟ ସୃଷ୍ଟି ହେଇଛି, ତା ଭିତରେ ତୁମେ ଆସିଛ, ଆମକୁ ଦର୍ଶନ ଦେବ ଏବଂ ସୁନ୍ଦର ଭାବରେ ଆମେ ସମସ୍ତେ ଆପଣଙ୍କୁ ଆଶ୍ରିତ ଅନୁସାରେ ଆପଣଙ୍କୁ ଦର୍ଶନ କରିବୁ ଏବଂ ତୁମେ ବିପଦରୁ ଆମକୁ ମୁକ୍ତ କରିବ। ତେଣୁ ଏହି ଆମେ ଆପଣଙ୍କ ପାଖରେ କାମନା କରି ଆମେ ଆପଣଙ୍କର ଚକ୍ଷୁଦାନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ।
ସମସ୍ତଙ୍କର ଗୋଟିଏ ରହିଛି କାମନା ଯେ ଏଇ ମହାମାରୀ କରୋନା କେମିତି ଦୂରେଇ ଯାଉ। ସମସ୍ତେ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖୁଛନ୍ତି ସକାଳୁ ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଏଇଠି ହିଁ ମାଙ୍କୁ ଆବାହନ କରିକି ମଣ୍ଡପକୁ ନିଆଯାଇଥାଏ। ପୂଜକ ଅଛନ୍ତି ସମ୍ୟକରେ, ପୂଜକଙ୍କଠୁ ଜାଣିବା। ନା କହିବେ, ଆଜିର ପୂଜା ରୀତିନୀତି, ଏଇଠୁ ଘଟ ଏଇଠୁ ନେଇ ସାରିଲା ପରେ ଜଳରାଶି ମଣ୍ଡପରେ କ'ଣ କାର୍ଯ୍ୟକ୍ରମ ରହିଛି?
ଚିତାଭସ୍ମ ଲେପୋ ଗରଳ ମସନମ ଦିଗିପଟଧରେ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଷୁ ଭବତି ଜଗଦୀଶୈ କପଦବୀ ଭବାନୀ ସ୍ତୋତ ପାଣି ଗ୍ରହଣ ପରିପାଟି ଫଳମିଦମ୍। ଆଜି ଆମେ ମାଙ୍କୁ ଜଳ ରୂପରେ ନଦୀରୁ, ପବିତ୍ର ପୁଣ୍ୟତୟା ଯେଉଁ ମହାନଦୀ, ଜଳ ରୂପରେ ମାଙ୍କୁ ଏଠୁ ଆମେ ଆବାହନ କରି ଗୋଟିଏ ଝିଅ ରୂପରେ ମଣ୍ଡପକୁ ଆମେ ନେଉଛୁ। 10 ଦିନ, ଦଶମୀ ଦିନ ପର୍ଯ୍ୟନ୍ତ ଯଥାବିଧିରେ ପୂଜାର୍ଚ୍ଚନା କରିବା ପାଇଁ। ମା ଜଗତର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, କରୋନା ରୂପୀ ରାକ୍ଷସର ଅନ୍ତ ହେଉ। ଆମର ଚତୁଃପାର୍ଶ୍ୱରେ ଯେଉଁ ପଡ଼ୋଶୀ ରାଜ୍ୟ ଡ୍ରାଗନ ଭଳି ବା ପାକିସ୍ତାନ ଭଳି ଯେଉଁଭଳି
ସମସ୍ତଙ୍କର ସେ ଗୋଟିଏ କାମନା ରହୁଛି ମାଙ୍କ ପାଖରେ ଯେ କରୋନା ରୂପୀ ମହାମାରୀ ଦୂର ହେଇଯାଉ ଆଉ ସମସ୍ତେ ପୁଣି ଏ ମାଙ୍କୁ ପ୍ରାର୍ଥନା କରି ଯେତେ ଶୀଘ୍ର ଏ ପୁରା କରୋନା ଭଲ ହେଇଯିବ, ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖୁଛନ୍ତି ଏଠି ଇଏ ହେଉଛି ଘଟ ବର୍ତ୍ତମାନ ନେଇଛନ୍ତି। ଘଟ ବର୍ତ୍ତମାନ ନେଇ ମଣ୍ଡପରେ ବିରାଜମାନ କଲା ପରେ ତାପରେ ମାଙ୍କର ଯଥାରୀତି ପୂଜା ନୀତି ରୀତି ହେବ, ମଣ୍ଡପରେ ହେବ ଏବଂ ପରେ ମାଙ୍କର ଚକ୍ଷୁଦାନର କାର୍ଯ୍ୟକ୍ରମ ରହିଛି। ଏବଂ ଚକ୍ଷୁଦାନ କଲା ପରେ ଆଜି ମଣ୍ଡପ ମଧ୍ୟରେ କଟକଣା ରହିଛି, କୌଣସି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଅନୁମତି ନାହିଁ ଦର୍ଶନ କରିବା ପାଇଁ। କେବଳ ସୀମିତ ସଂଖ୍ୟକ ପୂଜକ ଏବଂ କର୍ମକର୍ତ୍ତାଙ୍କୁ ନେଇ ଏହି ବର୍ଷର ପୂଜା ରୀତିନୀତି କରାଯିବ।
ବିଲକୁଲ ଦ୍ୱିବେନ୍ଦୁ, ଯାହା ବର୍ତ୍ତମାନ ରହିଛି, ଯେହେତୁ କରୋନା କଟକଣା ରହିଛି, ତେଣୁ କଟକଣା ଭିତରେ ଆମେ ପୂଜାକୁ କେମିତି ସମ୍ପାଦନ କରିବା, କିନ୍ତୁ ଆମର ଯେଉଁ ରୀତିନୀତି ରହିଛି ତାକୁ ଆମେ।
ଏହା ମଧ୍ୟ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ।